ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, 2025ରେ ୟୁଟ୍ୟୁବ ଭିଡ଼ିଓ ଅପଲୋଡ଼ିଂ ପ୍ରଣାଳୀ ବଦଳି ଯାଇଛି। ତେଣୁ ସଠିକ ତାରିଖରେ ଭିଡ଼ିଓ ଅପଲୋଡ଼ିଂ ଶିଖନ୍ତୁ, ନହେଲେ ଭ୍ୟୁସ୍ ଆସିବ ନାହିଁ। 10 ଲେଖାଏଁ ଯଦି ଭ୍ୟୁସ୍ ଆସୁଛି, ତାହେଲେ ଆପଣଙ୍କର 1 ଲାଖ, 2 ଲାଖ, 5 ଲାଖ ପର୍ଯ୍ୟନ୍ତ ଭ୍ୟୁସ୍ ଆସିବ। ନୂଆ ଚ୍ୟାନେଲ ହେଇଥିଲେ ବି, ଏବେ ଜଷ୍ଟ ଖୋଲିଛନ୍ତି, ଅପଲୋଡ଼ କରୁ କରୁ ଭ୍ୟୁସ୍ ଆସିବ। ପୁରା 2025ର ପୁରା ପ୍ରକୃତ ବର୍ତ୍ତମାନ ଏଆଇ ଯୁଗ ନା, ଏଆଇ ପ୍ରୋସେସରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଯେମିତି ଆପଣ ଆଗରୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରଙ୍ଗ। ସଠିକ we ମୁଁ ଆପଣମାନଙ୍କୁ ବତାଉଛି। ତ ଦେଖନ୍ତୁ କେମିତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ମୋର କେମିତି ଭ୍ୟୁସ୍ ରହୁଛି। ତ ପକଉ ପକଉ ଭ୍ୟୁସ୍ ଆପଣଙ୍କର ହୁଏତ ଆସିଲେ ଆସିବ, ନହେଲେ ନାହିଁ। ଏଇଥିପାଇଁ ଯେ ଆପଣଙ୍କର ନୂଆ ଚ୍ୟାନେଲ ନା। କିନ୍ତୁ ନୂଆ ଚ୍ୟାନେଲରେ ପକଉ ପକଉ କେବେ ବି ଭ୍ୟୁସ୍ ଆସିବ ନାହିଁ। ଯାହାହେଲେ ବି ଦିନେ 2 ଦିନ ଟିକେ ୱେଟ୍ କରିବାକୁ ପଡ଼ିବ। ସେମିତି ମୋର ମଧ୍ୟ ଦେଖନ୍ତୁ, ବେଶୀ ତ ସବସ୍କ୍ରାଇବ୍ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ମୋର। ତ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନରେ ମୁଁ ମୋର ଚ୍ୟାନେଲରୁ ଦେଖାଉଛି, ଦେଖନ୍ତୁ। ଓକେ, ମୋର କେମିତି ଭ୍ୟୁସ୍ ରହୁଛି ଦେଖାଉଛି, ଦେଖନ୍ତୁ। ଓକେ, ତ ଏଇ ଦେଖନ୍ତୁ କେତେଟା ଭ୍ୟୁସ୍ରେ ସବସ୍କ୍ରାଇବର ତ ନୁହଁ, ମୋର ହେଟର ଗୁଡ଼ିକ କମେଣ୍ଟ କରୁଥିଲେ, କ'ଣ ଭ୍ୟୁସ୍ ଶିଖାଉଛ ଆମକୁ, ତମର ତ ଭ୍ୟୁସ୍ ଆସୁନି। କିନ୍ତୁ ଆମେ ଯୋଉଟା ମୁଁ ଆଜି ଶିଖେଇବି, ସେଇ ବୁଦ୍ଧିଟା ଆପ୍ଲାଏ କରିଛି ବୋଲି କିଛି ଦିନ ପରେ ସିଏ ଭ୍ୟୁସ୍ ଆସି ଆସି ଯାଇଛି। ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି, କେତେଟା ଭିଡ଼ିଓ ଦେଖେଇବାକୁ ଚାହୁଁଛି। ଏଠି ଦେଖନ୍ତୁ, କେତେଟା ଭିଡ଼ିଓ ଫିଲ୍ମ ଗୀତ ଅପଲୋଡ଼ କରି ଏଠି ଦେଖନ୍ତୁ 600 ଭ୍ୟୁଜ୍ ଥିଲା, 600 ଭ୍ୟୁଜ୍ ଥିଲା, 38,000 ଭ୍ୟୁଜ୍ ଆସିଛି। ଓକେ, ତାପରେ ଦେଖନ୍ତୁ, ଏଇଟା ଗୋଟେ ଥିଲା, 200ରୁ 300 ଭିତରେ ଭ୍ୟୁଜ୍ ଥିଲା, ଏଠି 34,000 ଭ୍ୟୁଜ୍ ଆସିଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଅପଲୋଡ଼ କଲି, ଅପଲୋଡ଼ କରୁ କରୁ ଏଠି ଭ୍ୟୁଜ୍ ଆସିନଥିଲା। ଏଇ ଦେଖିବାକୁ ପାଇପାରୁଛନ୍ତି ଏଇଠି। ଓକେ, ଭ୍ୟୁଜ୍ ଆସିନଥିଲା ଏଠି। ଏଠି କମେଣ୍ଟ ଦେଇଥିଲେ କ'ଣ ଭିଉର୍ସ ଗୁଡ଼ିକ, ଆମକୁ କ'ଣ ଶିଖାଉଛ, ତମର ଆଗ ଭ୍ୟୁଜ୍ ଆସୁ, ଆସୁନି, ଆମକୁ କ'ଣ ଶିଖାଉଛ? ସେତେବେଳକୁ 500 ଭ୍ୟୁଜ୍ ଥିଲା ଏଠି। କିନ୍ତୁ ଏବେ କ'ଣ 86,000 ଭ୍ୟୁଜ୍ ଆସିଯାଇଛି। ତା ତଳଟା ଏଠି ଏଇଟାକୁ ଦେଖନ୍ତୁ, ଏଇଟା ଏଠି 600 ନା 700 ଭ୍ୟୁଜ୍ ଆସିଥିଲା। ଏଠି ମଧ୍ୟ ସେମିତି କମେଣ୍ଟ ଲେଖୁଥିଲେ ମୋର ହେଟର ଗୁଡ଼ିକ, ଓକେ, ତମର ତ ଭ୍ୟୁଜ୍ ଆସୁନି, ଆମକୁ କ'ଣ ଶିଖଉଛ, ପ୍ରଥମ ତମେ ଶିଖ, ଏଇଟା ଆମକୁ କହୁଥିଲେ। କିନ୍ତୁ ଏବେ ଦେଖନ୍ତୁ, 46,000 ଭ୍ୟୁଜ୍। ଓକେ, ଆଉ ତା ତଳରେ ଦେଖନ୍ତୁ, ଓକେ, ଏଠି ମଧ୍ୟ 200 300 ଭ୍ୟୁଜ୍ ଥିଲା, ଏଠି ମଧ୍ୟ 38,000 ଭ୍ୟୁଜ୍। ତାପରେ ତା ତଳେ ଦେଖନ୍ତୁ, 34,000 ଭ୍ୟୁଜ୍। ଏମିତି ଆଉ ଯୋଉଗୁଡ଼ିକ ଆସିନାହିଁ, ସେଇଗୁଡ଼ିକ ମଧ୍ୟ ଧୀରେ ଧୀରେ ଆସିବାକୁ ଯାଉଛି। ତ ମୋର କହିବା ଅର୍ଥ ହେଉଛି କ'ଣ, ଆପଣଙ୍କର ନୂଆ ଚ୍ୟାନେଲ ହେଇଥିଲେ ମଧ୍ୟ ସେହି ଉପାୟ, ଯୋଉଟାକି 2025ରେ ଯେଉଁ ରୁଲ୍ ଅଛି, ସେଇ ଉପାୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଭ୍ୟୁଜ୍ ଦିନେ ନାହିଁ 2 ଦିନ ହେଇ 5 ଦିନ 6 ଦିନ ପରେ ଧୀରେ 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 ଆସିବା ଆରମ୍ଭ କରିବ। ଓକେ, ଆଜିକା ସମୟରେ ଆପଣ ଯଦି ଆପଣଙ୍କର ୟୁଟ୍ୟୁବ ଭିଡ଼ିଓକୁ ସେୟାର କରୁଛନ୍ତି, ତାହେଲେ ଆସିବ ନାହିଁ ଭ୍ୟୁଜ୍, ମନେ ରଖିଥାନ୍ତୁ। ସେୟାର ପ୍ଲାଟଫର୍ମରେ ଯଦି ଆପଣଙ୍କର ବେଶୀ ଯଦି ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କର ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବ ନାହିଁ, ପୁରା ତଳକୁ ଡାଉନ୍ ହେବ। ଆପଣ ସେୟାର କରିବାକୁ ପଡ଼ିବ ନାହିଁ, କେବଳ ଆପଣ ଟ୍ରିକ୍ ଲଗେଇବେ। ଟ୍ରିକ୍ ତ ନୁହଁ, ୟୁଟ୍ୟୁବର ରୁଲ୍ ତାକୁ ସେଠି ପ୍ରୟୋଗ କରିବେ। ତ କ'ଣ ରୁଲ୍ ପ୍ରୟୋଗ କରିବେ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇବା ପାଇଁ ଯାଉଛି। ମାମା ବ୍ଲଗ୍ସ, ଓକେ, ମାମା ବ୍ଲଗ୍ସ କହି ଗୋଟେ ନୂଆ ଚ୍ୟାନେଲଟେ, 3 ସବସ୍କ୍ରାଇବ୍ ଅଛି। ଏଠି ମୁଁ ଅପଲୋଡ଼ କରୁଛି। ଓକେ, ତ ଦେଖନ୍ତୁ କ'ଣ କ'ଣ ବୁଦ୍ଧି ଆପ୍ଲାଏ କରିବେ, କେମିତି କେମିତି ଅପଲୋଡ଼ କରିବେ, ତାହା କହିଦେଉଛି। ଦେଖନ୍ତୁ, ଆପଣ ୱାଇଟି ଷ୍ଟୁଡ଼ିଓରେ ଏଠି ପ୍ଲସ୍ ଚିହ୍ନ ଅଛି, ଦେଖନ୍ତୁ, ଏଇଠି ମଧ୍ୟ ଚାହିଁଲେ ଆପଣ ଅପଲୋଡ଼ କରିପାରିବେ। ଚାହିଁଲେ ଆପଣ କ'ଣ କରିପାରିବେ, ସିଧା କୋଉଠିକି ଯିବେ, ଚାହିଁଲେ ଆପଣ ୟୁଟ୍ୟୁବ ଆପ୍ଲିକେସନକୁ ଯାଇକି ବି ଅପଲୋଡ଼ କରିବେ। କିନ୍ତୁ ସର୍ଟ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବକୁ ଯାଇକରି ଆପଣ ଅପଲୋଡ଼ କରିବେ, ବେଟର ରହିବ। ଆଉ ଲଙ୍ଗ ଭିଡ଼ିଓ ଆପଣ ଯଦି ଅପଲୋଡ଼ କରୁଛନ୍ତି, ଉଭୟ ଯୋଉଠି ବି ଯାଇକରି ବି ଆପଣ ଅପଲୋଡ଼ କରିପାରିବେ। ମୁଁ ୱାଇଟି ଷ୍ଟୁଡ଼ିଓରେ ଅପଲୋଡ଼ କରୁଛି। ତ ଏଠି ଦେଖୁଛନ୍ତି, ଗୋଟିଏ ପ୍ଲସ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିଦେଲି। ତାପରେ ଏଠି ମୋର ସେଇ ଭିଡ଼ିଓଟା, ଏଇଟା ହେଉଛି କ'ଣ ଭ୍ଲଗ୍ ଚ୍ୟାନେଲ ବା ଏଠି ମୋଟିଭେସନ ରିଲେଟିଭ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି। ତ ଏଠି ମୁଁ ବର୍ତ୍ତମାନ ଅପଲୋଡ଼ କରିବାକୁ ଯାଉଛି। ତ ଦେଖିବାକୁ ପାଇପାରୁଛନ୍ତି, ମୁଁ ଯେତେବେଳେ କ୍ଲିକ୍ କରିଦେଲି ସେଇ କ୍ରସ୍ ଚିହ୍ନରେ, ଏଇଠି ଆସିକି ରହିଗଲା। ଓକେ, ତ ଏଠି ରହିଗଲା ପରେ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ଏଠି ଅପଲୋଡ଼ ଲେଖା ଅଛି, ଦେଖୁଛନ୍ତି, ଏଠି ଅପଲୋଡ଼ରେ କ୍ଲିକ୍ କରିଦେଲି। ଓକେ, ଅପଲୋଡ଼ରେ କ୍ଲିକ୍ କଲା ପରେ ସିଏ ବର୍ତ୍ତମାନ ସିଏ ଅପଲୋଡ଼ ହେଉଛି। ଓକେ, ତ ଅପଲୋଡ଼ ହେଲା ଭିତରେ ଆମେ ଦେଖିବା ସେ କେମିତି ଅପଲୋଡ଼ ହେଉଛି। ମୁଁ ଏଠି କଣ୍ଟେଣ୍ଟରେ କ୍ଲିକ୍ କରିଦେଲି। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଏଇଠି ସେଇ ଭିଡ଼ିଓଟା ଅପଲୋଡ଼ ହେବାରେ ଲାଗିଛି। ଏଠି ଆମେ କ'ଣ କରିବା? ଟାଇଟେଲ ଲେଖିବା। ଟାଇଟେଲ ଲେଖିବା ପାଇଁ ହେଲେ ଏଠି ପେନ୍ ଚିହ୍ନରେ କ୍ଲିକ୍ କରିବା। ଓକେ, ପେନ୍ ଚିହ୍ନରେ କ୍ଲିକ୍ କରିକିରି ଏଠି ଆମେ ଏଇଟାକୁ ଯାହା ଡେଟ୍ ଅଛି ତାକୁ ଉଠେଇଦେବା। ଆମେ କ'ଣ କରିବା? 2025ର ବେଟର we ଭଲ ଭାଇରାଲ ହେବା ପାଇଁ ହେଲେ କ'ଣ, ଚାଟ୍ ଜିପିଟି ଆପ୍ଲିକେସନକୁ ଯିବା। ଚାଟ୍ ଜିପିଟି ଆପ୍ଲିକେସନ ଆପଣଙ୍କର ନିଶ୍ଚିତ ଥିବ। ଯଦି ନାହିଁ ଆଜିକା ସମୟରେ, ତାହେଲେ ମୋବାଇଲ ରଖି କିଛି ଫାଇଦା ନାହିଁ। ଯେହେତୁ ଚାଟ୍ ଜିପିଟି ଆପ୍ଲିକେସନ ସମସ୍ତଙ୍କ ମୋବାଇଲରେ ଥାଉଛି, ଏଇଟା ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତ ଚାଟ୍ ଜିପିଟି ଆପ୍ଲିକେସନକୁ ଯାଇକିରି ଏଠି ଯେଉଁଠି ଆପଣ ଯେଉଁ ଲେଖାଲେଖି କରୁଛନ୍ତି, ସେଠି କ୍ଲିକ୍ କରିଦେଇକିରି ଏଠି ଆପଣଙ୍କର କିପ୍ୟାଡ଼ ଯେଉଁ ଅଛି, ଆପଣ ଲେଖାଲେଖି ଯେଉଁ କରୁଛନ୍ତି, ସେଇଟା ଯେଉଁ ଅଛି, ସେଠି ଆପଣ କ'ଣ କରିବେ? ଲେଖିବେ କିମ୍ବା କହିଦେବେ। କହିଦେଲେ ଜଲ୍ଦି ହେଇଯିବ। ମୁଁ କହୁଛି, ଦେଖନ୍ତୁ ଯେ ଏଇଠି ମୋଟିଭେସନ ଭିଡ଼ିଓ ମୁଁ ବନେଇଛି, ଅପଲୋଡ଼ ଚାଲିଛି ସିଏ। ତ କ'ଣ କରିବା ଯେ ସେଇ ମୋଟିଭେସନରେ ଆପଣ କ'ଣ କ'ଣ କହିଛନ୍ତି? ଆପଣ ହୁଏତ ରୋଷେଇ ଭିଡ଼ିଓ କରିଥିବେ, ଭ୍ଲଗ କ'ଣ ପୁରୀ ଯାଇଥିବେ କିମ୍ବା ମହାନଦୀ ବୁଲି ଯାଇଥିବେ କିମ୍ବା ଦିଲ୍ଲୀ, ମୁମ୍ବାଇ ଯୁଆଡ଼େ ବୁଲି ଯାଇଥିବେ। ଓକେ, ତ ସେଇ ରିଲେଟିଭ ହେଇଥିବ କିମ୍ବା ଆପଣ ପଢ଼ାଉଥିବେ, ଇଂଲିଶ ମ୍ୟାଥମେଟିକ୍ସ ପଢ଼ାଉଥିବେ କିମ୍ବା କମେଡ଼ି କରୁଥିବେ, ସେଇ ହିସାବରେ ଆପଣ ଏଠି ଆପଣ ମାଗିବେ। ତ ଏଠି ମୁଁ ମୋଟିଭେସନ ଦେଇଛି। କେଉଁ ମୋଟିଭେସନ ଏଇଟା? ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ପାଠ ପଢ଼ାରେ ବୁଝେଇବା ପାଇଁ କିମ୍ବା ବଡ଼ମାନଙ୍କୁ କିଛି ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିବା ପାଇଁ ଲାଇଫ ଚେଞ୍ଜିଂ ମୋଟିଭେସନ। ସିଧାସଳଖ କହିବାକୁ ଗଲେ ଲାଇଫ ଚେଞ୍ଜିଂ ମୋଟିଭେସନ, ଯାହାକି ବଡ଼ମାନଙ୍କୁ ଆଉ ସାନମାନଙ୍କୁ ବି ଏଇଟା ଠିକ୍ ଖାପ ଖୁଆଇବ। ତ ଦେଖନ୍ତୁ କ'ଣ ଏଠି ମାଗିବେ। ଦେଖନ୍ତୁ, ହିନ୍ଦୀରେ କହିଦିଅନ୍ତୁ, ଓଡ଼ିଆରେ ନେଉନାହିଁ, କିମ୍ବା ଇଂଲିଶରେ କହିଲେ ହେବ। ମୁଁ ହିନ୍ଦୀରେ କହିକିରି ଓଡ଼ିଆରେ ମାଗିବି। ଓକେ, ତ ଦେଖନ୍ତୁ, ତ କ'ଣ କରିବେ? ଏଠି ଦେଖୁଛନ୍ତି, ଏଠି ଗୋଟେ ମାଇକ୍ ଚିହ୍ନ ଅଛି, ମୁଁ କ୍ଲିକ୍ କରିଦେଉଛି। मैंने एक ମୋଟିଭେସନ ଭିଡ଼ିଓ ହେଇଗଲା। ତାପରେ ତଳକୁ ଆସିବେ। ତାପରେ କ'ଣ କହିବେ? इसलिए मुझे इस चैनल का वीडियो वायरल करने के लिए, ओके, सॉरी, इसलिए इस वीडियो को वायरल करने के लिए मुझे एसईओ बनाकर दो। ओके, इसलिए ये वीडियो को मैंने वायरल करने के लिए एसईओ बनाकर दो। यहाँ डिस्क्रिप्शन और सर्चेबल टैग्स, हैशटैग्स और यूट्यूब थंबनेल डिजाइन भी बनाकर दो। ଏତିକି କରିପାରିବେ ହିନ୍ଦୀରେ। ହିନ୍ଦୀରେ ଯଦି ଆପଣ କଥାବାର୍ତ୍ତା କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଡାଇରେକ୍ଟ କାଟିଦେଲି। ଏଠି ଦେଖୁଛନ୍ତି, ଏଇଟା କ'ଣ? Google translate. ଏଇଟା ବି ଆପଣ ହ୍ୱାଇଟ୍ କେଉଁଠୁ ପାଇବେ? ପ୍ଲେ ଷ୍ଟୋରରୁ ପାଇବେ। ଏଠି ଆସିକି ଓଡ଼ିଆରେ ଲେଖି ଲେଖି ଯିବେ, ଏମିତି ଏମିତି ମୁଁ କରିଛି ବୋଲି। ତାପରେ ତାକୁ ହିନ୍ଦୀ ଅପସନକୁ ଯିବେ କିମ୍ବା ଇଂଲିଶକୁ ଯାଇକି ଇଂଲିଶ କରିଦେବେ। ତାପରେ କପି କରିକି ଯାଇକିରି ଏଠି ଚାଟ୍ ଜିପିଟିରେ ପକେଇଦେବେ। ଓକେ, ଓଡ଼ିଆରେ ଲେଖିଲେ ଭଲ ଲାଗିବନି। ଏଇଥିପାଇଁ ଓଡ଼ିଆଟା କୌଣସି ଏଆଇ ଠିକ୍ ଭାବେ ରିସିଭ୍ କରିପାରୁନାହାନ୍ତି। ହିନ୍ଦୀରେ କରିକିରି ଓଡ଼ିଆ ବୋଲି କହିବେ। ଓକେ, तो इस वीडियो मैंने ओडिया लैंग्वेज में बनाया हूँ। ଏଇଟା କହିବାକୁ ଭୁଲି ଯାଇଥିଲି, କହିଦେଲି। ଓକେ, ତ ଏବେ ମାଗିଦେବା। ତାପରେ ଏଇଠି ଏରୋ ଚିହ୍ନ ଅଛି, ଦେଖୁଛନ୍ତି ଏଠି, ସେଠି କ୍ଲିକ୍ କରିଦେଉଛି ଏରୋ ଚିହ୍ନରେ। ୱେଟ୍, ଦେଖନ୍ତୁ, ସେ ଦେଇଦେବ। ଦେଖନ୍ତୁ, ସବୁ ଯାହା ଯାହା କହିଲି ସେ ବର୍ତ୍ତମାନ ଦେଇଦେଲା। ଓକେ, ଆପଣଙ୍କର ଅନେକ କାମ ଏଠି ଗୋଟେ ଥରରେ କମ୍ପ୍ଲିଟ୍ ହେଲା। ଏବେ କରିବେ କ'ଣ, ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ଓକେ, ତ ଏଠି ଦେଖନ୍ତୁ, video title, okay, SEO optimization, description, tags, hashtags, thumbnail design, ଏଇଠି ଚାରି ପ୍ରକାରର ବିଷୟ ଏଠି ଅଛି। ସେ ସେଥିପାଇଁ ଏଠି ଲେଖିକି ଦେଇଛି। ତ ପ୍ରଥମେ ଭିଡ଼ିଓ ଟାଇଟେଲ, କ'ଣ ଟାଇଟେଲ ରହିଲେ ଭାଇରାଲ ହେବ, ଯେଉଁଟାକି ଥମ୍ବନେଲରେ ଲେଖିବା, ତା ସହିତ ଭିଡ଼ିଓର ତଳ ଲେଖିବା। ତ ଟାଇଟେଲ ବି ସିଏ ଦେଇଦେଇଛି। ଓକେ, ସେଇ ହିସାବରେ ଲେଖିବା। ତ ଏଠି ଟାଇଟେଲ ଦେଖନ୍ତୁ, ଗୋଟେ ଦେଇଛି, ଜୀବନରେ ଦୁଃଖକୁ କେମିତି ଦୂର କରିବେ। ବଡ଼ ବଡ଼ ଅକ୍ଷରରେ ଥମ୍ବନେଲରେ ଲେଖିଦେବା, ତା ତଳେ ବି ଆମେ ଲେଖିଦେଇ ପାରିବା। ଆଉ ସେଠି ଇଂଲିଶରେ ବି ଲେଖିଛି, okay, life changing motivation in Odia. Okay, ତ ତଳେ ତାପରେ ଦେଖନ୍ତୁ, ଏସଇଓ କରିବା ପାଇଁ ମଧ୍ୟ ସେ କହିଛି। ଡେସ୍କ୍ରିପସନରେ ଯାଇକି ଆମେ ଏସଇଓ କରିବାକୁ ପଡ଼ିବ। ରୁଲ୍ ଗୁଡ଼ିକ ଦେଖନ୍ତୁ, ଯାହା ଯାହା ସବୁ ସେ ଡିଟେଲ କରିକି ସିଏ ଦେଇଛି। ଓକେ, ତ ଏଠି ଆମେ ଡେସ୍କ୍ରିପସନ୍ ଯେଉଁ ଅଛି, ଏଇ ଡେସ୍କ୍ରିପସନ୍କୁ ଆମେ କପି କରିବା। ତ କେମିତି? କିଛି ସମୟ ଦବେଇକି ରଖିବା, ତ ଆସିବ ସେଲେକ୍ଟ ଟେକ୍ସଟ ଆସିବ।
ତାପରେ ଦେଖନ୍ତୁ, ଏଠି ଡେସ୍କ୍ରିପସନ୍ ଅଛି। ଓକେ, ମାମା ବ୍ଲଗ୍ସ ଅଛି, ସେଠି କ୍ଲିକ୍ କରିବା, ଦବେଇକି ରଖିବା। ଓକେ, ଦବେଇକି ରଖିକିରି ଟିକେ ୱେଟ୍, ଏଇ ପର୍ଯ୍ୟନ୍ତ ଆଣିବା। ଇଏ ହେଉଛି କ'ଣ? ଡେସ୍କ୍ରିପସନ୍ କପି ହେଇଗଲା। କପି ହେଲା ପରେ ଆମେ ମିନିମାଇଜ୍ କରିକିରି ସେଇଠିକି ଯିବା। କୋଉଠିକି ମିନିମାଇଜ୍ କରିକି ଯିବା? ଯେଉଁ ଚ୍ୟାନେଲରେ ଆମେ ଅଛି, ଡେସ୍କ୍ରିପସନ୍କୁ ଯିବା। ଡେସ୍କ୍ରିପସନ୍ ଯାଇକିରି ଏଠି ସେଇ କପିଟାକୁ ଥୋଇଦେବା। ଏଠି ଆସିକି ରହିଗଲା ଏଇଟା ଡେସ୍କ୍ରିପସନ୍। ନେକ୍ସଟ କାମ, ପୁଣି ଥରେ ମିନିମାଇଜ୍ କରିକି ଆମେ ସେଇଠିକି ଯିବା। କୋଉଠିକି? ଯୋଉଠି ଆମେ ଅନେକ କିଛି ମାଗିଛେ। ଡେସ୍କ୍ରିପସନ୍ ତ ନେଇଗଲେ, ତାପରେ ଆମେ କ'ଣ ନେବା? ଏସିଓ କରିବା। ଏଠି ଦେଖନ୍ତୁ, ଟ୍ୟାଗ ଗୁଡ଼ିକ ରହିଛି। ଏଇଟାକୁ ଏଠି କପି ଲେଖା ଦେଖୁଛନ୍ତି, ଏଠି ଦବେଇ ଦେବା, ସେ କପି ଅଟୋମେଟିକ ହେଇଯିବ। ତାପରେ ଏଠି ମିନିମାଇଜ କରିକି ଏଠିକି ଆସିବା, ତାପରେ ଏଠି ରଖିବା, କମ୍ପ୍ଲିଟ। ତାପରେ ଆଉ କ'ଣ ନେବା? ହ୍ୟାଶଟ୍ୟାଗ ନେବା, ହ୍ୟାଶଟ୍ୟାଗ ବି ନେବା। ଏଇଟା ଟ୍ୟାଗ୍ସ, ହ୍ୟାଶଟ୍ୟାଗ ବି ନେବା। ତାପରେ ମିନିମାଇଜ କରିକି ଆସିବା। ଏଠି ଅଛି ହ୍ୟାଶଟ୍ୟାଗ, ହ୍ୟାଶଟ୍ୟାଗ ଆସିଲା। ଏଇଠି ନେଇକି ଏଇଠିକି ଆସିବା, ଦବେଇ ଦେଲେ, ହ୍ୟାଶଟ୍ୟାଗ ନେଲେ, ହେଲା। ଏତିକି କାମ ହେଇଗଲା। ତାପରେ ଆଉ କ'ଣ କ'ଣ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ କାମ ଅଛି। ମିନିମାଇଜ କରିବା। ମିନିମାଇଜ କରିକି ଆଉ କ'ଣ ନେବାକୁ ପଡ଼ିବ? ଏଇଟା ଆମେ ସବୁ ନେଇଗଲେ, ବାକି ଥମ୍ବନେଲ କେମିତି ବନେଇବା ସେ ଏଠି ସେ କହିଦେଇଛି। ତ ତାପରେ ଦେଖନ୍ତୁ, ଥମ୍ବନେଲ କେମିତି ବନାଯିବ ସେଇଟା ଏଠି ଅଛି। ଦେଖନ୍ତୁ, ଥମ୍ବନେଲରେ କ'ଣ ଡିଜାଇନ କରିବେ, ଯୋଉଟାକି ଏଠି ଦେଖନ୍ତୁ, ସେ ଲେଖିଛି "ଦୁଃଖକୁ ଭୁଲନ୍ତୁ", ବଡ଼ ବଡ଼ ଅକ୍ଷର। ତାପରେ ଫଟୋଟେ ଦେବାକୁ ପଡ଼ିବ ସେ। ଓକେ, ତାପରେ କିମ୍ବା ଖୁସିରେ ରୁହନ୍ତୁ, ଏମିତି। ତାର ଭିଜୁଆଲ କେମିତି କ'ଣ ସବୁ ରହିବ ସେଇଟା ସେ କହୁଛି। A student sitting sad in dark, ଅନ୍ଧାରରେ ଗୋଟେ ଷ୍ଟୁଡେଣ୍ଟ ଦୁଃଖରେ ବସିଛି, ଏମିତି ଗୋଟେ ଫଟୋରେ ନେଇଯିବେ। ଓକେ, ତାପରେ ଏମିତି ବହୁତ ଗୁଡ଼ିଏ ସିଏ ସବୁ ଆପଣଙ୍କୁ ଶିଖାଇ ଦେଇଛି, ଥମ୍ବନେଲ କେମିତି ବନେଇଲେ ଭାଇରାଲ ଯିବ। ତ ଇଏ ତ ଗଲା ଥମ୍ବନେଲ ପ୍ରୋସେସ, ଥମ୍ବନେଲ କେମିତି କରାଯିବ। ଆଉ ଯଦି ନେକ୍ସଟ ଭିଡ଼ିଓ ଆପଣ ଯଦି ଚାହିଁବେ, ଏଆଇ ରେ ଆପଣ ଏଇ ଯାକ ସବୁ ଲେଖିକି ଦେଇଦେବେ, ଏଆଇ ବନେଇକି ଦେଇଦେବ ଆପଣଙ୍କୁ ଥମ୍ବନେଲ ଗୋଟେ ଚୁଟକିରେ। ଓକେ, ପୁରା HD quality thumbnail. ତ ସେଇଟା ପାଇଁ ଏଇଟା ସେଇ ଟପିକ୍ ନାହିଁ ଏଇ ଭିଡ଼ିଓର। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ଯଦି ଆପଣ ଚାହିଁବେ କମେଣ୍ଟରେ। ଓକେ, ଏଆଇ ଥ୍ରୁ କେମିତି ଆମେ ଥମ୍ବନେଲ ବନେଇବା। ତ ଇଏ ତ ଗଲା, ଆପଣଙ୍କୁ ଥମ୍ବନେଲ ବିଷୟରେ କହିଦେଲି, ଆଉ ଡେସ୍କ୍ରିପସନ ତ ଗଲା, ତାପରେ ହ୍ୟାଶଟ୍ୟାଗ ଟ୍ୟାଗ ଗୁଡ଼ିକ ଦେଲେ। ହେଲେ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମଟେ କରିବା। ମିନିମାଇଜ କରିକି ପଳେଇଯିବା। ଏଇଠିକି ଆସିଲେ, ଓକେ, ଏଠି ଆମେ ଯେତିକି ଟ୍ୟାଗ ଗୁଡ଼ିକ ନେଲେ, ସେଇ ଟ୍ୟାଗ ଗୁଡ଼ିକୁ ଆମେ କ'ଣ କରିବା? ଟ୍ୟାଗ ସେକ୍ସନରେ ଲଗେଇବା। ଟ୍ୟାଗ ସେକ୍ସନରେ କେମିତି ଲଗାଯିବ? ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିଦେଇକିରି ଏଠି ଦେଖନ୍ତୁ, ଲେଖିବା, ଓକେ, ଦୁଃଖରେ ରୁହନ୍ତୁ ନାହିଁ, ଓଡ଼ିଆରେ ଲେଖିଦେବା। Okay, no problem. ଇଏ ଗୋଟେ କାମ କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ଆଉ ପୁଣି ଲେଖିପାରିବେ ଲାଇଫ୍ ଚେଞ୍ଜିଂ ମୋଟିଭେସନ, ଇଂଲିଶରେ ଲେଖିଦେଇ ପାରିବେ। ଲେଖିଦେଉଛି, ଦେଖନ୍ତୁ। ଆପଣ ଲେଖିଲେ, ଇଂଲିଶରେ ଲେଖିଦେଲେ ଆଉ ବେଟର ରହିବ। ତ ଜଲ୍ଦି ସରିବା ପାଇଁ କହିଦେଲେ ବେଟର ରହିବ। ଲାଇଫ୍ ଚେଞ୍ଜିଂ ମୋଟିଭେସନ ହେଇଗଲା ଥରେକରେ। ଓକେ, ଲେଖିବା ବଦଳରେ କହିଦେଲେ ବେଗି ହେଇଯାଉଛି। ତ ଇଏ ଗଲା। ତାପରେ ପୁଣି ଆମେ ଡେସ୍କ୍ରିପସନକୁ ଯିବା। ଡେସ୍କ୍ରିପସନକୁ ଯାଇକିରି ଗୋଟିଏ ଜିନିଷ କପି କରିବା। ସେଇଟା କ'ଣ? ଦେଖନ୍ତୁ, life changing motivation in Odia. ତ ଦବେଇକି ରଖିବା। ଦବେଇକି ରଖିକି ତାକୁ ଆମେ କପି କରିବା। ମୁଁ କପି କଲି। କପି କଲା ପରେ ନେକ୍ସଟ କାମ କ'ଣ? ଦେଖନ୍ତୁ, ଆମେ ପଳେଇ ଆସିବା, ବେକ୍ ଆସିବା। ବେକ୍ ଆସିକିରି କୋଉଠି ଆମେ ଦେବା ଟ୍ୟାଗ? ଏଇ ଟ୍ୟାଗ ବିଭାଗକୁ ଆସିବା। ଏଇ ଟ୍ୟାଗ ବିଭାଗକୁ ଯାଇକି ଏଠି ଦବେଇକିରି ଏଠିକି ଟ୍ୟାଗ ଦେଇକିରି ଆସିବା। ଯେତେଟା ଅଛି ସବୁ ନେବେ, ମୁଁ ତିନିଟା ନେଇକି ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଏଇଠୁ Odia motivation for students. Okay, copy କରିକିରି ପୁଣି ଥରେ ଆମେ କ'ଣ କରିବା? ବ୍ୟାକ୍ ଯାଇକିରି ପୁଣି ଥରେ ସେହି ଟ୍ୟାଗ ସେକ୍ସନକୁ ଯିବା, ଏଠି ଟ୍ୟାଗ କରିବା। ମୁଁ ତିନିଟା ନେଇଗଲି ଟୋଟାଲ। ଓକେ, ଆପଣ ସବୁ ନେବେ, ଶିଖେଇଦେଲି କେବଳ। ଏତିକି ହେଇଗଲା। ଏତିକି ହେଲା ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ହେଲେ ଆପଣ ଏବେ ଏଠି ଥମ୍ବନେଲ୍ ଲଗେଇବା କାମ। ଥମ୍ବନେଲ୍ ଆପଣ ଯେତେ ଆଟ୍ରାକ୍ଟିଭ ବନେଇବେ, ସେତିକି ଆପଣଙ୍କର ଭିଡ଼ିଓ ଚାଲିବ। ହେଲେ ଭିଡ଼ିଓଟା କେମିତି କ'ଣ କରିବାର ଥିଲା, ମୁଁ ଆପଣଙ୍କୁ ଶିଖେଇଦେଲି। ଲାଷ୍ଟରେ ଯାଉ ଯାଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଟିକେ କହିବି। ତ ଦେଖନ୍ତୁ, ଏଠି ଆପଣଙ୍କର ଅଲ୍ଟରେଟ୍ କଣ୍ଟେଣ୍ଟ ଯେଉଁ ଅଛି, ଏଠି ୟେସ୍ ଅର୍ ନୋ ସେଇଟା ଗୋଟେ କରିବେ। କାହିଁକି ଆପଣ କ'ଣ ଯେ ଏଆଇ ଭିଡ଼ିଓ ବନେଇଛନ୍ତି କି? ଆପଣଙ୍କର ଏଆଇ ଭଏସ ଏଠି କହୁଛି ନା ଏଆଇ ଫଟୋ ଲାଗିଛି ନା ଏଆଇ ର କ'ଣ କାମ ଅଛି? ନାହିଁ ନା। ତେଣୁକରି ଏଆଇ ର କାମ ହେଇନି। ତେଣୁ ନୋ ସେକ୍ସନକୁ କ୍ଲିକ୍ କରିଦେବେ। ତାପରେ ଆକୁ ଆପଣ ସେଭ୍ କରିଦେବେ ଥମ୍ବନେଲ୍ ଲଗେଇକିରି। ତ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଗୋଟିଏ ରହିଲା, ଯାହାକି ସବୁଠାରୁ ମାନେ ସବୁଠାରୁ ପବ୍ଲିକ କରିବେ କେତେବେଳେ?
ଆପଣ ସକାଳେ କରିବେ ନା ସନ୍ଧ୍ୟାରେ ନା 12ଟା ଘଣ୍ଟେରେ, କେତେବେଳେ କରିବେ? ମୁଁ କହିବି ଆପଣ ପବ୍ଲିକ ସେତେବେଳେ କରନ୍ତୁ 11ଟାରେ। ଓକେ, ସକାଳ 11ଟାରେ ଗୋଟେ କରନ୍ତୁ ଯଦି ପାରୁଛନ୍ତି। ଯଦି ନାହିଁ, ସେତିକିରେ କରିପାରୁନାହାନ୍ତି, ତାହେଲେ ସନ୍ଧ୍ୟା 7ଟାରେ କିମ୍ବା 8ଟାରେ କରନ୍ତୁ। ଏଇ ଦୁଇଟା ଟାଇମକୁ ଆପଣ ବାଛନ୍ତୁ ଆଉ କରନ୍ତୁ। ଯଦି ଆଗରୁ ଭିଡ଼ିଓ କରିଛନ୍ତି, ଅପଲୋଡ଼ କରିଦେଇକରି ଟାଇମ୍ କ'ଣ ସେଡ୍ୟୁଲ ଠିକ୍ କରିଦିଅନ୍ତୁ ଆଉ ରଖିଦେଇଥାନ୍ତୁ, ସିଏ ଅଟୋମେଟିକ୍ ଭିଡ଼ିଓ ତାର କ'ଣ ପବ୍ଲିକ ହେଇଯିବ। ଠିକ ଅଛି। ତ ଯାହା ସବୁ ନିୟମ 2025ରେ ରହିଛି, କେମିତି ଭିଡ଼ିଓକୁ ଭାଇରାଲ କରାଯାଇପାରିବ, ଡିଟେଲ ମୁଁ ଏଠି ଆପଣମାନଙ୍କୁ କହିଦେଲି ଆରାମସେ ଏଆଇ ର ସାହାଯ୍ୟ ନେଇକିରି। ଓକେ, ଆପଣ ଭିଡ଼ିଓରେ ଏଇଭଳି ପ୍ରୋସେସ କରିବେ। ତ ବାକି ରହିଲା ଥମ୍ବନେଲ କେମିତି ବନେଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି। ଗୋଟିଏ ଚୁଟକିରେ ଥମ୍ବନେଲ ହେଇଯିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ।